ଜୟ ଜଗନ୍ନାଥ। Innovative business idea Kajal. କମ୍ କୁହନ୍ତୁ, ଅଧିକା ଶୁଣନ୍ତୁ। ଭଗବାନ ଆମକୁ ପାଟି ଗୋଟେ ଦେଇଛନ୍ତି, କାନ ଦୁଇଟା ଦେଇଛନ୍ତି। ତେଣୁ ତା ମାନେ ହେଉଛି ଯେତିକି ଶୁଣିବେ ତାର ଅଧା କହିବେ। ଆପଣଙ୍କର ଆଜି ଯେଉଁ ଥମ୍ବନେଲ୍, କେମିତି ଜିରୋରୁ ହିରୋ ହେବେ ବିଜନେସ୍ରେ, ସେଇଟା ମୁଁ ନିଜେ ଅନୁଭବ କରିଛି, ଅଙ୍ଗେ ନିଭେଇଛି। ଆପଣଙ୍କୁ ତାର 12ଟା ଫର୍ମୁଲା ଦେଉଛି। ଆପଣ ସେ 12ଟା ଫର୍ମୁଲାକୁ ଯଦି ଆପଣ ଫଲୋ କରିବେ, ତାହେଲେ ନିଶ୍ଚୟ ବିଜନେସ୍ରେ ଜିରୋରୁ ହିରୋ ହେଇପାରିବେ। ଆପଣ ଏ 12ଟା ଫର୍ମୁଲା ନିଶ୍ଚୟ ଦେଖନ୍ତୁ, ଭଲ ଜିନିଷ। ମୋର ଅନୁଭୂତି ଆପଣଙ୍କୁ କହୁଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କର 12ଟା ଫର୍ମୁଲା ଯେଉଁ କହୁଛି, ସେ 12ଟା ଫର୍ମୁଲାରେ ପ୍ରଥମ ଫର୍ମୁଲାଟା ହେଉଛି ଆପଣ ସକାଳୁ ଉଠନ୍ତୁ। ସକାଳ ଆପଣ ଉଠିଲେ କ'ଣ କି ଆପଣ ସମୟ ବହୁତ ମିଳିବ। ସକାଳୁ ଉଠିଦେଲେ ଆପଣ କ'ଣ କାମ ଦାମ ସବୁ କରିସାରିଲା ପରେ ଯେଉଁ ଆରମ୍ଭ କରିବେ 9ଟାର ଧର କାମ, ଆପଣ ଦେଖିବେ କାମରେ ଆପଣ ଜଲ୍ଦି ସରିଯିବ, ଆହୁରି ହାତରେ କାମ ରହିବ। ତେଣୁ ସକାଳେ ଉଠିବାଟା ନିହାତି କରନ୍ତୁ। ସକାଳୁ ଉଠିକି ଆପଣ ଯାହା ଏକ୍ସରସାଇଜ କରିବା କଥା ଯାହା କରିକି, ତେଣୁ ସକାଳୁ ଉଠିବା ନିହାତି ଜରୁରୀ। ଏଇଟା ହେଲା ଆପଣ ଉଠିଗଲେ। ଦ୍ୱିତୀୟଟି ହେଲା ଆପଣଙ୍କର ଗୋଟେ ନୂଆ ନୂଆ ଟାଇପ୍ର କାମ ଶିଖନ୍ତୁ। ଆପଣଙ୍କର ସପୋଜ ଆପଣ ଯାହା, ମୁଁ କହୁନି ଆପଣ ପାଠ ପଢ଼ନ୍ତୁ, ଯାହା ଶିଖନ୍ତୁ ନୂଆ ନୂଆ। ଆପଣ ମାନେ ପାଠ ସହିତ ଆପଣ ବିଜନେସ୍ ଉପରେ ପାଠ କ'ଣ ପଢ଼ନ୍ତୁ, କିମ୍ବା ଯିଏ କ୍ରିକେଟ୍ ଖେଳିବାକୁ ଚାହୁଁଛନ୍ତି କ୍ରିକେଟ୍ ଖେଳନ୍ତୁ, ଯିଏ ଡ୍ୟାନ୍ସ ଶିଖିବାକୁ ଚାହୁଁଛନ୍ତି ଡ୍ୟାନ୍ସ ଶିଖନ୍ତୁ। ଏଇଭଳିଆ ନୂଆ ନୂଆ ଆଇଟମ୍ ସବୁ ଶିଖନ୍ତୁ ପାଠ ପଢ଼ିବା ସାଙ୍ଗରେ। ଏଇଟା ଏକ୍ସଟ୍ରା ଇଏଟା ରହୁ, ହେଲେ କ'ଣ କି ଆପଣଙ୍କର ଟିକେ ବଡ଼ିର ମାଇଣ୍ଡର ଫ୍ରେଶନେସ୍ ରହିବ। ତୃତୀୟଟି ଆପଣଙ୍କର ହେଲା, ଯେଉଁ 12ଟି ଫର୍ମୁଲାର ତୃତୀୟଟି ହେଲା ଆପଣଙ୍କର କମ୍ କୁହନ୍ତୁ, ଅଧିକା ଶୁଣନ୍ତୁ। ଦେଖନ୍ତୁ, ଭଗବାନ ଆମକୁ ପାଟି ଗୋଟେ ଦେଇଛନ୍ତି, କାନ ଦୁଇଟା ଦେଇଛନ୍ତି। ତା ମାନେ ହେଉଛି ଆମେ ଶୁଣିବା ଅଧିକା, କମ୍ କହିବା। ଯେତିକି ଶୁଣିବା ତାର ଲୋକ କିଏ କ'ଣ କହୁଛନ୍ତି, ଯାହା ଯେତିକି ଧର ଆପଣ ଜଣେ କହୁଛି, କହିବାକୁ ଦିଅନ୍ତୁ। ଯେତିକି ଆପଣ ରିସିଭ୍ କରିବା କରନ୍ତୁ, ଆଉ ବାକି ଆର୍ଥିଂ କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ। ତେଣୁ ଶୁଣନ୍ତୁ ଅଧିକା, କମ୍ କୁହନ୍ତୁ। ଆଉ ଯିଏ ଅଧିକା ଟାଇମ୍ ନାହିଁ, ଛାଡ଼ି ଦିଅନ୍ତୁ, ତାଙ୍କ ସାଙ୍ଗରେ ଆପଣ ବେଶୀ ଇଏ କରନ୍ତୁନି। ତେଣୁ କମ୍ କହନ୍ତୁ, ଅଧିକା ଶୁଣନ୍ତୁ। ସିଏ ନିଜେ ଯିଏ କଷ୍ଟମର ହଉ, ଯିଏ ଆପଣଙ୍କ ସାମ୍ନା ବ୍ୟକ୍ତି ଜଣକ, ସେ ଫିଲ୍ କରିବ ଯେ ଆପଣ ତାଙ୍କ କଥା ଶୁଣୁଛନ୍ତି, ସେ ଅଧିକା କହୁଛନ୍ତି। ତେଣୁ ସେ ମନେ ମନେ ଭାରି ଖୁସି ହେବ, ଆପଣ ତା କଥା ଶୁଣୁଛନ୍ତି। ଯେତିକି ଭଲ କଥା ଶୁଣନ୍ତୁ, ଯେତିକି ଅଲଗା କଥା ଆପଣ ଶୁଣିବା ଦରକାର ନାହିଁ। ଆପଣ ଫୋର୍ଥଟି ହେଲା ନିର୍ଣ୍ଣୟ ନିଅନ୍ତୁ, ମାନେ ଡିସିସନ୍ ଯେଉଁଟା ଆପଣ ଧର କହିବେ ମୁଁ ବିଜନେସ୍ ମ୍ୟାନ୍ ହେବି, ଆପଣ ସେ ବିଜନେସ୍ ଷ୍ଟିକ୍ କରନ୍ତୁ। ଆଜି ବିଜନେସ୍ରେ ଆପଣ ପ୍ରଥମରୁ ଟିକେ ସ୍ଲୋ ହେଉଛି କି ଆପଣ ରାସ୍ତା ବଦଳାନ୍ତୁ। ଗୋଟେ ଟ୍ରେନ୍ ଧର ଆପଣ ବାଙ୍ଗାଲୋର ଯିବେ ବୋଲି ଟିକଟ କରିଛନ୍ତି, ଧର ଟ୍ରେନ୍ ଲେଟ୍ ହେଲା, ଆପଣ ତ ବାଙ୍ଗାଲୋରରୁ ବମ୍ବେ ପଳେଇବେନି, ସେଇ ବାଙ୍ଗାଲୋର ଯିବେ। ତେଣୁ ଧୈର୍ଯ୍ୟ ଧରନ୍ତୁ, ଡିସିସନ୍ ନିଅନ୍ତୁ ପରଫେକ୍ଟ। ଆପଣ ଧର ଯେଉଁ ଲାଇନ୍ରେ ଆପଣ ଯାହା ଡିସିସନ୍, ଆପଣ ପ୍ଲେୟାର ହେବେ, ପ୍ଲେୟାର କ୍ରିକେଟ ପ୍ଲେୟାର ହେବେ, ଡିସିସନ୍ ପୁରା ଷ୍ଟିକ୍ ରଖନ୍ତୁ, ଦେଖିବେ ସଫଳ ହେବେ। ବିଜନେସ୍ କରିବେ, ବିଜନେସ୍, ଆଇଏଏସ୍ ହେବେ, ଆଇଏଏସ୍ ଉପରେ ଡିସିସନ୍ ନିଅନ୍ତୁ। ଆପଣ କହିବେ ନାଇଁ ମୁଁ ଗୋଟେ ଟିଚର୍ ହେବି, ଡିସିସନ୍ ନିଅନ୍ତୁ। ଡକ୍ଟର ହେବି, ଡିସିସନ୍ ପୁରା ଷ୍ଟିକ୍ କରନ୍ତୁ, କିଛି ମାନେ ଲାଇନ୍ ପଥଚ୍ୟୁତ ହୁଅନ୍ତୁନି। ଡିସିସନ୍ ମାନେ ଡିସିସନ୍। ବିଜନେସ୍ ମ୍ୟାନ୍, ମୁଁ ଯେମିତି ପାଠ ପଢ଼ିକି ଇଞ୍ଜିନିୟରିଂ ପଢ଼ିଲା ପରେ ମୁଁ ଡିସିସନ୍ ନେଲି ଗୋଟେ ବିଜନେସ୍ ମ୍ୟାନ୍ ହେବି। ବହୁତ ଅସୁବିଧା ହେଇଛି ପ୍ରଥମେ ପ୍ରଥମେ, କିନ୍ତୁ ତାପରେ ବର୍ତ୍ତମାନ ସବୁ ଠିକ୍ ଭଲ ଚାଲିଛି। ବହୁତ ପିଲା ବି ମୋ ପାଖରେ କାମ କରୁଛନ୍ତି। ତେଣୁ ଡିସିସନ୍ ପଥଚ୍ୟୁତ ହୁଅନ୍ତୁନି, ନିଶ୍ଚୟ ଆପଣ ସଫଳ ହେବେ। ତେଣୁ ଆପଣ ଡିସିସନ୍ଟା ନିଶ୍ଚୟ ପରଫେକ୍ଟ ନିଅନ୍ତୁ, ପଥଚ୍ୟୁତ ହୁଅନ୍ତୁନି।
ପଞ୍ଚମଟି ହେଲା ଆପଣଙ୍କର ସମୟ ସାଙ୍ଗରେ ତାଳ ଦେଇ ଚାଲନ୍ତୁ। ଦେଖନ୍ତୁ, ସମୟ କାହାକୁ ଅପେକ୍ଷା କରେନି। ସମୟକୁ ତାଳ ଦେଇକି ଚାଲିବେ। ସମୟ ବହୁତ ମୂଲ୍ୟବାନ। ଆପଣ ଯଦି କହିବେ, ମୁଁ ଆଜି ଏଇଟା କରିବା, କାଲି କରିବା, ଏଇଟା ପରଦିନ କରିବା, ଦେଖନ୍ତୁ, ସମୟ ଅପେକ୍ଷା କରିବନି, ଆପଣ ଠକିଯିବେ। ତେଣୁ ଯେଉଁ ସମୟ ଅନୁସାରେ ଆପଣ ଚାଲନ୍ତୁ, ସମୟକୁ ତାଳ ଦେଇ ଚାଲନ୍ତୁ, ଦେଖିବେ ନିଶ୍ଚୟ ସଫଳ ହେବେ। ସମୟକୁ ଆପଣ ହାଲକା ନିଅନ୍ତୁନି। ସମୟକୁ ପରଫେକ୍ଟ ସମୟ ସାଙ୍ଗରେ ଯଦି ଚାଲିବେ ନା, ଆପଣ ଜୀବନରେ କେବେ ଫେଲ୍ ମାରିବେନି। ସମୟ ବହୁତ ମୂଲ୍ୟବାନ। ଆପଣ ଷଷ୍ଠଟି ହେଉଛି, ଆପଣ ଫାଲତୁ ଆଲତୁ କଥାରେ ଆପଣ ଇଏ ଗୋଟେ କଥା କହୁ, ସିଏ ଗୋଟେ କଥା କହୁ, ସେଗୁଡ଼ା ସବୁ ଫାଲତୁ କଥା, ଫାଲତୁ କାମ, ଏଗୁଡ଼ା କିଛି ସବୁ ଓମିଟ୍ କରିଯାଆନ୍ତୁ। ଯେଉଁଗୁଡ଼ା କିଛି କାମଧନ୍ଦା ନାହିଁ, ବେକାର ସମୟ ଆପଣଙ୍କର, ଧର ଇଆଡ଼େ ସିଆଡ଼େ ମୋବାଇଲ ଦେଖିବା, ଇଏ କରିବା, ହ୍ୱାଟ୍ସଆପ୍ରେ ସମୟ ଦେବା, ଏଥିରେ ସମୟ ଇଏ କରିବା, ଏଗୁଡ଼ା ଜମା ଫାଲତୁରେ ଆଭଏଡ଼ କରନ୍ତୁ। ଯେଉଁଟା ଆପଣଙ୍କର ନିହାତି ଜରୁରୀ, ସେଥିରେ ଆପଣ ପୁରା ଏମ୍ ରଖନ୍ତୁ, ଦେଖିବେ ଆପଣ ନିଶ୍ଚୟ ସଫଳ ହେବେ। ତେଣୁ ଫାଲତୁ କାମ ଗୁଡ଼ାକୁ ଆଭଏଡ଼ କରନ୍ତୁ ନିଶ୍ଚୟ। ସପ୍ତମଟି ହେଲା, ଆପଣ ଯେଉଁ ଟଙ୍କା କମେଇବାକୁ ଚେଷ୍ଟା କରନ୍ତୁ ଆଉ ପଇସାଟାକୁ ଅଯଥା ୱେଷ୍ଟ କରନ୍ତୁନି। ଦେଖନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁନି। ଆପଣ ଗୋଟେ ଗାଡ଼ି ଅଛି, ସେଇ ଗାଡ଼ିରେ ହେଇପାରୁଛି, ଆପଣ ଦୁଇଟା ତିନିଟା ଗାଡ଼ି ଦରକାର ନାହିଁ। ଆପଣ ଡ୍ରେସ୍ ଦୁଇ ତିନିଟାରେ ହେଇଯାଉଛି, ଆପଣ 10ଟା ଡ୍ରେସ୍ କରିବା ଦରକାର ନାହିଁ। ପଇସାଟାକୁ କମେଇକି ପଇସାକୁ ପଇସା କରନ୍ତୁ। ଆଉ ଯେଉଁ ପଇସା ଅଧିକା ଆସିଲା ପରେ ଆପଣ ତାକୁ ଏନ୍ଜୟରେ ଲଗାନ୍ତୁ, କିନ୍ତୁ ପ୍ରଥମରୁ ପଇସାଟାକୁ ୱେଷ୍ଟ କରନ୍ତୁନି। ପଇସା କମେଇବା ଶିଖନ୍ତୁ ଏବଂ ପଇସାରୁ ପଇସା, ଟଙ୍କାରୁ ଟଙ୍କା କେମିତି ହେବ ସେଇଟା ଚିନ୍ତା କରନ୍ତୁ ଏବଂ ସେଥିରେ ଆପଣ ମନୋନିବେଶ କରନ୍ତୁ, ନିଶ୍ଚୟ ସଫଳ ହେବ ଆପଣଙ୍କର। ଦେଖନ୍ତୁ, ମୁଁ ଅଷ୍ଟମଟି କହୁଛି ଆପଣଙ୍କୁ, ନେଗେଟିଭ୍ ଯେଉଁ ଲୋକଙ୍କ ପାଖରୁ ଦୂରେଇ ରୁହନ୍ତୁ। ଅଷ୍ଟମ, ନେଗେଟିଭ୍ ଲୋକଙ୍କଠୁ ଦୂରେଇ ରୁହନ୍ତୁ। କାରଣ ନେଗେଟିଭ୍ ଲୋକଙ୍କ କଥାରେ ପଡ଼ିଲେ ଆପଣ କିଛି ଉନ୍ନତି କରିପାରିବେନି, ବେକାର ସମୟ ଯିବ, କିଛି କରିପାରିବେନି। ତେଣୁ ନେଗେଟିଭ୍ ଲୋକଙ୍କଠୁ ଦୂରେଇ ରୁହନ୍ତୁ। ପଜିଟିଭ୍ ଲୋକଙ୍କ ମଧ୍ୟରେ ଆପଣ ଚେଷ୍ଟା କରନ୍ତୁ ରହିବା ପାଇଁ। ପଜିଟିଭ୍ ଲୋକଙ୍କଠୁ ବହୁତ ଶିଖିବାର ଅଛି। ତାଙ୍କଠୁ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତଙ୍କଠୁ ଶିଖିବାର ଅଛି। ତେଣୁ ପଜିଟିଭ୍ ଲୋକଙ୍କଠୁ ଶିଖନ୍ତୁ। କାରଣ ମୁଁ ଦେଖିଛି, ଯେଉଁମାନେ ଜ୍ଞାନୀ ଲୋକ, ତାଙ୍କ ପାଖରେ ମୁଁ ବସେ, ତାଙ୍କଠୁ ବହୁତ ଶିଖେ ଏବଂ ସେଇଗୁଡ଼ା ବହୁତ କାମରେ ଆସେ। ତେଣୁ ନେଗେଟିଭ୍ ଲୋକଙ୍କଠୁ ଦୂରେଇ ରୁହନ୍ତୁ, ପଜିଟିଭ୍ ଲୋକଙ୍କ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଜିନିଷ, ବିଜନେସ୍ରେ ଆପଣ ସବୁବେଳେ ଯେଉଁଟା ଆପଣ ଚିନ୍ତା କରୁଛନ୍ତି, ଯେଉଁଟା କରିବାକୁ ଚାହୁଁଛନ୍ତି, ସେତେବେଳେ ଡାଏରୀରେ ମେଣ୍ଟେନ୍ କରନ୍ତୁ, ସବୁବେଳେ ଲେଖିକି ରଖନ୍ତୁ। ଭୁଲିଯିବେ, ମୁଁ ଏ କଥାଟା ଏଇଆ କରିବି, ଏଇ ତାରିଖରେ ଏଇଆ ଅଛି ଆପଏଣ୍ଟମେଣ୍ଟ, ଏଇ ତାରିଖରେ, ସବୁବେଳେ ଗୋଟେ ନୋଟ୍ କରନ୍ତୁ। ନୋଟ୍ କଲେ କ'ଣ କି, ଲେଉଟିଲା ପରେ ଯେଉଁଟା ଆପଣ ମୁଣ୍ଡରୁ ଇଏ ହେଇଯାଇଥିବ, ସେଇଟା ଆପଣଙ୍କର ପୁଣି ଏଗେନ୍ ମନେ ପଡ଼ିବ, ତାକୁ ଫଲୋଅପ୍ କରିବେ। ତେଣୁ ସବୁବେଳେ ନୋଟ୍ରେ ରଖନ୍ତୁ, ଡାଏରୀରେ ହଉ, ଯେଉଁ କାଗଜରେ ହଉ, ସବୁ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ନୋଟ୍ କରି ଲେଖିକି ରଖିଲେ କ'ଣ, 6 ମାସ ପରେ ଯଦି ଆପଣ ମନେ ପଡ଼ିଲା, ସେଇଟା ଇଏ ରହିବ। ତେଣୁ ସବୁ ଜିନିଷ ଗୁଡ଼ା ନୋଟ୍ କରିକି ରଖନ୍ତୁ। ଆଉ ଗୋଟେ ଜିନିଷ ହେଲା, ସବୁଠୁ ଭଲ ଜିନିଷ, ସବୁବେଳେ ସୁସ୍ଥ ରୁହନ୍ତୁ। ମୁଁ ଯେଉଁଟା ଏଇଟା କହୁଛି ଆପଣଙ୍କୁ, 10 ନମ୍ବରଟି, ସୁସ୍ଥ ରୁହନ୍ତୁ। ସୁସ୍ଥ ମାନେ ଆପଣ ଯଦି ଦେଖନ୍ତୁ, ସୁସ୍ଥ ନ ରହିଲେ ଆପଣ ସବୁବେଳେ, ଆପଣ ଯଦି ଦେହ ଖରାପ ରହିଲେ କିଛି କାମ କରିପାରିବେନି। ବିଜନେସ୍ କ'ଣ, ଜିରୋରୁ ହିରୋ ହେଇପାରିବେନି। ଫିଟ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏକ୍ସରସାଇଜ କରନ୍ତୁ, ଭଲ ଖାଇବା ଖାଆନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ମିଶନ୍ତୁ, ମାନେ ମନଟା ପ୍ରଫୁଲ୍ଲ କରନ୍ତୁ। ମଝିରେ ମଝିରେ ଫ୍ୟାମିଲିକି ସବୁବେଳେ ଟାଇମ୍ ଦିଅନ୍ତୁ। ମାଇଣ୍ଡଟା ପୁରା ଫ୍ରି ରହୁ, ବଡି ଫ୍ରି ରହୁ, ସୁସ୍ଥ ରହୁ, ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ କଥା। ଆପଣ ମର୍ଣ୍ଣିଂ ୱାକ୍ କରନ୍ତୁ, ଏଗୁଡ଼ା ସବୁ ସୁସ୍ଥ ରହିବା ଦରକାର। 11 ନମ୍ବରଟା ହେଉଛି, ଆପଣ ସବୁବେଳେ ହସନ୍ତୁ। ଆପଣ କଷ୍ଟମର ସାଙ୍ଗରେ କଥାବାର୍ତ୍ତା ହେଲେ, ବଡ଼ ଲୋକଙ୍କ ସାଙ୍ଗରେ, ଛୋଟ ପିଲାଙ୍କ ସାଙ୍ଗରେ ସବୁବେଳେ ହସିକି କଥାବାର୍ତ୍ତା ହୁଅନ୍ତୁ। ଆପଣ ଯେଉଁ ହସିକି କଥା, ଯେଉଁ ପଜିଟିଭ୍ ଏନର୍ଜି ଦେହରେ ଆସିବ ନା, ସମସ୍ତେ ହସିକି ଯାହା ସାଙ୍ଗେ କଥାବାର୍ତ୍ତା ହେଲେ ବି ସେମାନେ କହିବେ, ନାଇଁ, ଏ ଲୋକଟି, ଏ ପିଲାଟି ଭଲ, ସବୁବେଳେ ହସୁଛି। ତେଣୁ ହସନ୍ତୁ ସବୁବେଳେ। ହସିବା ଦ୍ୱାରା କ'ଣ କି, ଆପଣଙ୍କର ଅପୋଜିଟ୍ ଇଏ, ସେମାନେ ଆପଣଙ୍କୁ ଗୋଟେ ପଜିଟିଭ୍ ଇଏରେ ନେବେ। ମୁଁ ଆପଣଙ୍କୁ ଯେଉଁ ଜିରୋରୁ ହିରୋ ହେବା ପାଇଁ ଯେଉଁ 12ଟି ଫର୍ମୁଲା ଆପଣଙ୍କୁ ବର୍ତ୍ତମାନ 11ଟି ଫର୍ମୁଲା ଯାଇ କହିଲି। ଫାଷ୍ଟଟି ହେଲା ଆପଣଙ୍କର ସକାଳୁ ଉଠନ୍ତୁ। ସକାଳୁ ଉଠିବା ଏବେ ଫାଷ୍ଟ ହେଲା। ଦ୍ୱିତୀୟଟି ହେଲା ନୂଆ ନୂଆ କଥା ଶିଖନ୍ତୁ, ନୂଆ ନୂଆ କଥା ଶିଖନ୍ତୁ। ତୃତୀୟଟି ହେଲା କମ୍ କୁହନ୍ତୁ, ଅଧିକ ଶୁଣନ୍ତୁ। ଚତୁର୍ଥ ହେଲା ଡିସିସନ୍ ପରଫେକ୍ଟ ନିଅନ୍ତୁ। ନିର୍ଣ୍ଣୟଟା ଆପଣ ନିଅନ୍ତୁ, ପରଫେକ୍ଟ ନିର୍ଣ୍ଣୟ ନିଅନ୍ତୁ, ଲେଫ୍ଟ ରାଇଟ୍ କିଛି ହୁଅନ୍ତୁନି, ଷ୍ଟ୍ରିକ୍ଟ ରୁହନ୍ତୁ ନିୟମରେ। ପଞ୍ଚମଟି ହେଲା ଆପଣ ସମୟକୁ ସାଙ୍ଗରେ ନେଇକି ଚାଲନ୍ତୁ। ପଞ୍ଚମଟି ହେଲା ସମୟକୁ ସାଙ୍ଗରେ ନେଇକି ଚାଲନ୍ତୁ। ଷଷ୍ଠଟି ହେଲା ଫାଲତୁ କଥା, ଫାଲତୁ କାମରେ ବ୍ୟସ୍ତ ରୁହନ୍ତୁନି, ତାକୁ ଆଭଏଡ଼ କରନ୍ତୁ ଫାଲତୁ କଥା ଇଏରେ। ସପ୍ତମଟି ହେଲା ଟଙ୍କା କମାନ୍ତୁ, ଟଙ୍କାକୁ ୱେଷ୍ଟ କରନ୍ତୁନି। ଅଷ୍ଟମଟି ହେଲା ନେଗେଟିଭ୍ ଲୋକଙ୍କଠୁ ଦୂରେଇ ରୁହନ୍ତୁ, ପଜିଟିଭ୍ ଲୋକଙ୍କ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ନବମଟି ହେଲା ସବୁବେଳେ ଯେଉଁ କଥାର ଆପଣ ଡିସିସନ୍ ନେଉଛନ୍ତି, ଇଏ ନେଉଛନ୍ତି, ନୋଟ୍ କରି ରଖନ୍ତୁ, ଡାଏରୀରେ ହଉ ଯେଉଁଥିରେ ନୋଟ୍ କରି ରଖନ୍ତୁ। ଦଶମଟି ହେଲା ସୁସ୍ଥ ରୁହନ୍ତୁ, ନିହାତି ଦରକାର। 11ଟି ହେଲା ସବୁବେଳେ ହସନ୍ତୁ। ଲାଷ୍ଟ ହେଉଛି 15ଟି, ଯେଉଁଟା ଆପଣଙ୍କୁ କହୁଛି, ଭାରତୀୟ ନାଗରିକ, ଭଲ ଭାରତୀୟ ନାଗରିକ ହେବାକୁ ଚେଷ୍ଟା କରନ୍ତୁ। ଦେଶ ପ୍ରତି ପ୍ରେମ ରହୁ ନିହାତି। ଦେଶ ପ୍ରତି ପ୍ରେମ ରହିଲେ ଦେଖିବେ ମନରେ ଗୋଟେ ଦେଶ ପାଇଁ ଗୋଟେ ଭଲ ମାଇଣ୍ଡରେ ଆସୁ। ମାନେ ଯେଉଁଟା ଜିମ୍ମେଦାର ଭାରତୀୟ ନାଗରିକ ମୁଁ କଥା କହୁଛି, ମାନେ ଭାରତୀୟ ନାଗରିକର ଯେମିତି ଦେଶ ପ୍ରତି ଗୋଟେ ଜିମ୍ମେଦାର ରହିବା ଦରକାର, ସେଇଟା ରହନ୍ତୁ। ଆପଣ ଯେଉଁ ବିଜନେସ୍ କରନ୍ତୁ, ତାର ଠିକ୍ରେ ଭାରତୀୟ ନାଗରିକ GST, ତାର ଯେଉଁ ଟ୍ୟାକ୍ସ ଆପଣ ଠିକ୍ରେ ଦିଅନ୍ତୁ, ଇନକମ୍ ଟ୍ୟାକ୍ସ ଦିଅନ୍ତୁ ଠିକ୍ରେ। ଦେଶ ପ୍ରତି କିଛି କାମ କରିବାକୁ ଚେଷ୍ଟା କରନ୍ତୁ, କିଛି ଲୋକଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରନ୍ତୁ, ଭଲ ନାଗରିକଟିଏ ହୁଅନ୍ତୁ। ଏ 15ଟି ଆପଣ ଯଦି ଠିକ୍ରେ ଇଏ କରିବେ, ଆପଣ ଦେଖିବେ ଯେଉଁଥିରେ ହଉ, ଆପଣ ଜୀବନରେ ବିଜନେସ୍ରେ ହଉ, ଚାକିରିରେ ହଉ କି ଭଲ ନାଗରିକ ହିସାବରେ ହଉ, ଆପଣ ନିଶ୍ଚୟ ସଫଳ ହେବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚୟ କରିବେ, ସାଙ୍ଗମାନଙ୍କ ମାନଙ୍କୁ ନିଶ୍ଚୟ ପଠାଇବେ। ଧନ୍ୟବାଦ, ନମସ୍କାର।